ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ଆସନ୍ତୁ ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ଏକ ବଡ଼ ଖବରକୁ ନେଇ। କେନ୍ଦ୍ରାପଡ଼ା ହରିଦାସପୁର ପାରାଦୀପ ନିର୍ମାଣାଧୀନ ରେଳ ଲାଇନ ଦବିଲା। ମାର୍ଶାଘାଇ କେନାଲ ବ୍ରିଜ ଗୋସେଇ ବନ୍ଧଠାରେ ଦବିଛି ରେଳ ଲାଇନ। ରେଳ ଲାଇନ ଦବିଯିବାରୁ ରାସ୍ତା କଡ଼ରେ ଥିବା ଦୁଇଟି ଘର କ୍ଷତିଗ୍ରସ୍ତ ହୋଇଛି। ଦୁଇଟି ଘରର କାନ୍ଥ ଫାଟିଯିବାରୁ ପରିବାର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ, କେନ୍ଦ୍ରାପଡ଼ାରୁ ବଡ଼ ଖବର ସାମ୍ନାକୁ ଆସୁଛି। ହରିଦାସପୁର ପାରାଦୀପ ନିର୍ମାଣାଧୀନ ରେଳ ଲାଇନ ଦବି ଯାଉଛି ଏବଂ ଯଦି ନିର୍ମାଣ ବେଳେ ଅବସ୍ଥା କାହିଁକି ଏମିତିଆ କାମ ହେଇଛି, ତାକୁ ନେଇକରି ବଡ଼ ପ୍ରଶ୍ନଟା ଉଠୁଛି। ଆମେ ଆପଣଙ୍କୁ କହୁଛୁ, ମାର୍ଶାଘାଇ କେନାଲ ବ୍ରିଜ ଗୋସେଇ ବନ୍ଧଠାରେ କିଭଳି ଭାବରେ ରେଳ ଲାଇନ ଦବି ଯାଇଛି ସେଇ କଥା। କେବଳ ରେଳ ଲାଇନ ଦବି ନାହିଁ, ରାସ୍ତା କଡ଼ରେ ଥିବା ଦୁଇଟି ଘର କେମିତି କ୍ଷତିଗ୍ରସ୍ତ ହୋଇଛି ତାର ଚିତ୍ର, ତାର ଭିଜୁଆଲ ଆପଣ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏବଂ ଏ ଘରର ଲୋକେ, ପରିବାର ଲୋକେ କେବଳ ଏତିକି ନୁହେଁ, ତା ଆଖପାଖରେ ଯେତିକି ଲୋକ ଅଛନ୍ତି, ଯେହେତୁ ଦୁଇଟି ଘରର ଅବସ୍ଥା ଏମିତି କାନ୍ଥ ଫାଟି ଆଁ କରିଛି, ଲୋକ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଏ ସମ୍ପର୍କିତ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ସ୍ଥାନୀୟ ପ୍ରତିନିଧି କୈଳାସ ସାହୁ। କୈଳାସ, ଦେଖିଲେ ଲାଗୁଛି ଭୂମିକମ୍ପର ଆଫ୍ଟର ଇଫେକ୍ଟ, ସତ୍ୟାସତ୍ୟ କଣ ଦର୍ଶକଙ୍କୁ କହିବେ କି?
ହଁ, ନିହାତି ଭାବରେ ଯଦି କହିବା, ଏ ସକାଳୁ ଏକ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯୋଉ ରହିଛି କେନ୍ଦ୍ରାପଡା ଜିଲ୍ଲା ଦେଇ ଯାଇଥିବା ପାରାଦୀପ ହରିଦାସପୁର ରେଳ ଲାଇନ, ଯୋଉ ରହିଛି ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଯୋଉ ଗୋସେଇ ବନ୍ଧ ନିକଟରେ ଯୋଉ ରହିଛି, ସକାଳୁ କିଛି ଲୋକ ଯାଇଥିବା ସମୟରେ ଦେଖିବାକୁ ମିଳିଥିଲା, ଯୋଉ ରହିଛି ରେଲୱେ ଲାଇନ ରହିଛି, ସେ ବନ୍ଧଟି ପୁରା ଫାଟିକି ମେଲା ହେଇଯାଇଥିଲା, ବଡ ଗର୍ତ୍ତ ସୃଷ୍ଟି ହୋଇଥିଲା ଏବଂ ଯୋଉ ପାଖରେ ରହିଥିଲା କିଛି ଘର ରହିଥିଲା, ସେ ଘର ମଧ୍ୟ ପାଖାପାଖି ଦୁଇଟି ଘର ପ୍ରଭାବିତ ହୋଇଛି, ଯାହାଫଳରେ କି ଘରର କାନ୍ଥ ମଧ୍ୟ ଫାଟ ସୃଷ୍ଟି ହୋଇଛି। ତେବେ ଏହା କେଉଁ କାରଣ ପାଇଁ ହୋଇଛି ତାହା ମଧ୍ୟ ଏପର୍ଯ୍ୟନ୍ତ ଜଣା ପଡିନାହିଁ। ନିହାତି ଭାବରେ ଯଦି କହିବା କି ଭୂସ୍ଖଳନ ହେଇଥାଇପାରେ କି ଭୂମିକମ୍ପ ହେଇଥାଉ କି ଯୋଉ ରହିଛି ବନ୍ଧର ଯୋଉ ନିର୍ମାଣ କାମ ରହିଛି ତା ଦେହରେ କି ଯାନ୍ତ୍ରିକ ତ୍ରୁଟି ପାଇଁ ଏଭଳି ଘଟଣା ଘଟିଛି ତାହା ଜଣା ପଡିନାହିଁ।
କୈଳାସ, ଯେହେତୁ ଇଏ ଜୀବନ ମରଣର ଖବର, କାରଣ ଗୋଟେ ବଡ଼ ବିପଦ, ଏମିତି ଘର ପାଖରେ ଲୋକ ରହୁଛନ୍ତି, ଘରର ଅବସ୍ଥା ଏମିତିଆ, ସ୍ଥାନୀୟ ପ୍ରଶାସନ ସହିତ ଆପଣ ଯୋଗାଯୋଗ କରିଥିଲେ କି? ପ୍ରତିକ୍ରିୟା ମିଳିପାରିଛି?
ନା, ନିହାତି ଭାବରେ ଯଦି କହିବା, ଆଜି ପାଖାପାଖି ସକାଳ ଏଇ ଘଟଣା ଦେଖିବାକୁ ମିଳିଥିଲା। ଏଇ ଯୋଉ ଘଟଣା ସାମ୍ନାକୁ ଆସିଛି, କିନ୍ତୁ ଏହା ପରେ ପ୍ରଶାସନ କତିରେ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ କି ପ୍ରଶାସନର କୌଣସି ଅଧିକାରୀ ଏଠାରେ ପହଞ୍ଚି ନାହାନ୍ତି। ଯେହେତୁ ରେଲୱେ ଲାଇନ ପ୍ରକଳ୍ପ କାମ କାର୍ଯ୍ୟ ଚାଲି ରହିଛି, ସେ ସ୍ଥାନରେ କାମ ସରିନାହିଁ, ତେଣୁକରି ନିହାତି ଭାବରେ କୌଣସି କାରଣ ପାଇଁ ଏଭଳି ଘଟଣା ଦେଖିବାକୁ ମିଳିଛି, ଯୋଉ ରହିଛି ଦବି ଯାଇଛି, ବଡ ଗର୍ତ୍ତ ସୃଷ୍ଟି ହୋଇଛି, ତାହା ନିହାତି ଭାବରେ ଆଗାମୀ ସମୟ ପରେ ତଦନ୍ତ କରାଗଲେ ଜଣା ପଡିବ ଯେ କଣ ପାଇଁ ଏଇଭଳି କାନ୍ଥ ଫାଟି ଯାଇଛି ଏବଂ ଦବି ଯାଇଛି।
କୈଳାସ, ବର୍ତ୍ତମାନ ସ୍ଥାନୀୟ ଲୋକେ କଣ କହୁଛନ୍ତି?
ନିହାତି ଭାବରେ ଯୋଉ ରହିଛନ୍ତି ସ୍ଥାନୀୟ ଲୋକ ରହିଥିଲେ, ନିହାତି ଭାବରେ ସେମାନେ ମଧ୍ୟ ଏହାର କାରଣ ଜଣା ପଡିନାହିଁ। ଯେହେତୁ ଏଭଳି ଏକ ବଡ ଫାଟ ସୃଷ୍ଟି ହୋଇଛି, ଗର୍ତ୍ତ ସୃଷ୍ଟି ହୋଇଛି, ତେଣୁକରି ନିହାତି ଭାବରେ ଯୋଉ ପାଖରେ ଯୋଉ ରହିଥିଲା ଘର ରହିଥିଲା, ଦୁଇଟିର କାନ୍ଥ ମଧ୍ୟ ଫାଟି ଯାଇଛି। ତେଣୁକରି ଯେମିତି ଲାଗୁଛି ଯେମିତି ଭୂସ୍ଖଳନ ହେଇଥାଇପାରେ କି ନହେଲେ କାନ୍ଥ ଗୁଡିକ ମଧ୍ୟ ଫାଟିକି ମେଲା ହୋଇଯାଇଛି।
କେବଳ ଯେ ଏତିକି ନୁହେଁ, ଆମେ ଯଦି ପ୍ରକଳ୍ପ କଥା କୈଳାସ ଟିକେ ଆଲୋଚନା କରିବା, ଅନେକ ଦିନର ପ୍ରତୀକ୍ଷିତ ପ୍ରକଳ୍ପ ଇଏ, ଅନେକ ଦିନରୁ କାମ ଚାଲୁଛି ଏବଂ ଟ୍ରେନ୍ ବି ଆଗକୁ ଗଡ଼ିଥାନ୍ତା। ସବିଶେଷ ଖବର ଦର୍ଶକଙ୍କୁ ରଖିବା ପାଇଁ ଚାହିଁବେ ପ୍ରକଳ୍ପକୁ ନେଇ?
ହଁ, ନିହାତି କହିବା, ଯୋଉ ପ୍ରକଳ୍ପ ରହିଛି ପାରାଦୀପ ହରିଦାସପୁର ପ୍ରକଳ୍ପ ଦୀର୍ଘ ବର୍ଷ ଧରିକି ଚାଲିଛି, ପାଖାପାଖି 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ପ୍ରକଳ୍ପ କାର୍ଯ୍ୟ ଚାଲିଥିଲେ ମଧ୍ୟ ଯାଏଁ ସରିପାରି ନାହିଁ। ଯଦି କହିବା ଯୋଉ ରହିଛି ମାର୍ଶାଘାଇ ପଟ ସାଇଡଟା ରହିଛି, କେନ୍ଦ୍ରାପଡା ପର୍ଯ୍ୟନ୍ତ କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ, ହରିଦାସପୁରରୁ କେନ୍ଦ୍ରାପଡା ପର୍ଯ୍ୟନ୍ତ ଶେଷ ହୋଇଥିଲେ ମଧ୍ୟ ଯୋଉ ରହିଛି କେନ୍ଦ୍ରାପଡା ଠାରୁ ପାରାଦୀପ ପର୍ଯ୍ୟନ୍ତ ଶେଷ ହୋଇନାହିଁ। କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ବି ଜାରି ରହିଛି। କିନ୍ତୁ କାର୍ଯ୍ୟ ଜାରି ରହିଥିବା ସମୟରେ ଏଭଳି ଏକ ଯୋଉ ରହିଛି ବନ୍ଧ ଫାଟି ମେଲା ହୋଇଯିବା ଘଟଣା ଏବଂ ଯୋଉ ପାଖରେ ଥିବା ଘର କାନ୍ଥ ଫାଟିବା ନିହାତି ଭାବରେ ଏକ।
ତେବେ ମୋର ସହଯୋଗୀ ଥିଲେ ମୋ ସହିତ କୈଳାସ ସାହୁ, ଆପଣମାନଙ୍କୁ ସିଧାସଳଖ ବିସ୍ତୃତ ଭାବରେ ସେ ସୂଚନା ଦେଉଥିଲେ। ଦର୍ଶକ ବନ୍ଧୁ, ଆପଣ ଯୋଉ ଚିତ୍ର ଦେଖୁଛନ୍ତି ଇଏ ହେଉଛି କେନ୍ଦ୍ରାପଡ଼ା ହରିଦାସପୁର ପାରାଦୀପ ନିର୍ମାଣାଧୀନ ରେଳ ଲାଇନ କିଭଳି ଭାବରେ ଦବି ଯାଇଛି। ସବୁଠୁ ଆଶ୍ଚର୍ଯ୍ୟ ବିଷୟ ହେଇଛି କାମ ଚାଲୁଛି ବର୍ତ୍ତମାନ। ମାର୍ଶାଘାଇ କେନାଲ ବ୍ରିଜ ଗୋସେଇ ବନ୍ଧଠାରେ କିଭଳି ରେଳ ଲାଇନ ଦବିଛି ଏବଂ ତାର ଇଫେକ୍ଟ ଆମେ ଆପଣଙ୍କୁ କହି ରଖୁଛୁ। ଆହୁରି ବିଡ଼ମ୍ବନାର ବିଷୟ ହେଉଛି ଦୁଇଟି ଘର ଉପରେ ପଡ଼ିଛି, କ୍ଷତିଗ୍ରସ୍ତ ଘର କେମିତି ହେଇଛି ଆପଣ ଦେଖୁଛନ୍ତି। ଆଉ ଯଦି ଘରର ଅବସ୍ଥା ଇଆ, ତାମାନେ ଭାବି ଦେଖନ୍ତୁ ଯେଉଁମାନେ ରହୁଛନ୍ତି ସେ ଘରେ ସେମାନେ ମଧ୍ୟ କେତେ ମାତ୍ରାରେ ଭୟଭୀତ ହେଇଯାଇଥିବେ। ଏବଂ ସବିଶେଷ ଖବର କ'ଣ ଥିଲା ଆପଣମାନଙ୍କୁ କହୁଥିଲେ ମୋର ସହଯୋଗୀ କୈଳାସ ସାହୁ।
ଆସନ୍ତାକାଲିଠୁ ରାଜ୍ୟର ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। ଫେବୃଆରୀ 18ରେ ଉପସ୍ଥାପନ ହେବ। ଏଥର ବଜେଟ୍ରେ ରାଜ୍ୟର ଭିତ୍ତିଭୂମି ସହିତ ହେରିଟେଜ୍ କରିଡରକୁ ଦିଆଯାଇପାରେ ଗୁରୁତ୍ୱ। ଆର୍ଥିକ ନିଅଣ୍ଟ ସ୍ଥିତିର ଭରଣା ପାଇଁ ଡିଏମ୍ଏଫ୍ ଅର୍ଥର ସମ୍ପୂର୍ଣ୍ଣ ବିନିଯୋଗ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ରାଜସ୍ୱ ନିଅଣ୍ଟ ଥିଲେ ବି ଆସିବ ବଡ଼ ବଜେଟ୍। 1.5 ଲକ୍ଷ କୋଟି ଟପିଯିବ ପରିମାଣ। ମୋ ସରକାର 5ଟି କାର୍ଯ୍ୟକ୍ଷମ ହେବା ପରେ ରାଜ୍ୟ ସରକାର ଭିତ୍ତିଭୂମି ବିକାଶ, ସାମାଜିକ କ୍ଷେତ୍ରକୁ ଗୁରୁତ୍ୱ ଦେଉଛନ୍ତି। ସେପଟେ ବଜେଟ୍ ଅଧିବେଶନରେ ସରକାରଙ୍କୁ ଘେରିବା ପାଇଁ ଯୋଜନା ଆରମ୍ଭ କରିଦେଇଛନ୍ତି ବିରୋଧୀ। କେଉଁ କେଉଁ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଅଡୁଆରେ ପକାଇବେ, ସେ ନେଇ ବିରୋଧୀ ଅଙ୍କ କଷି ସାରିଲେଣି। ଗତ ଆର୍ଥିକ ବର୍ଷ ତୁଳନାରେ ଏଥର ଯଥେଷ୍ଟ ହ୍ରାସ ପାଇଛି କେନ୍ଦ୍ରୀୟ ଅନୁଦାନ। ବିଶେଷ କରି ପଞ୍ଚଦଶ ଅର୍ଥ କମିଶନ, ମନରେଗା, ପାନୀୟ ଜଳ ପ୍ରକଳ୍ପ, ରେଳ ବଜେଟ୍ରେ କେନ୍ଦ୍ରୀୟ ଅନୁଦାନ ହାର କମିଯାଇଛି। ତେବେ ଆଜି ବସୁଛି ସର୍ବଦଳୀୟ ବୈଠକ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଅପରାହ୍ନ 4:30ରେ ବିଧାନସଭାରେ ଥିବା ବାଚସ୍ପତିଙ୍କ ପ୍ରକୋଷ୍ଠରେ ଏହା ଅନୁଷ୍ଠିତ ହେବ। ଏନେଇ ସବୁ ଦଳର ନେତାଙ୍କୁ ବାଚସ୍ପତି ଚିଠି ଲେଖିଛନ୍ତି। ବିଧାନସଭାର ବଜେଟ୍ ଅଧିବେଶନର କାର୍ଯ୍ୟ ଦିବସ କିଭଳି ସୁରୁଖୁରୁରେ ଚାଲିବ, ସେ ନେଇ ଆଲୋଚନା ହେବ। ବିରୋଧୀ ଦଳଗୁଡ଼ିକର ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ଏହା ହେଉଛି ଦ୍ୱିତୀୟ ସର୍ବଦଳୀୟ ବୈଠକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ମୋର ସହଯୋଗୀ ମହେଶ ପ୍ରସାଦ ନନ୍ଦ। ମହେଶ, କାଲିକ ଅପେକ୍ଷା କାଲିଠୁ ବିଧାନସଭା ବଜେଟ୍ ଅଧିବେଶନ, କିନ୍ତୁ ବିଧାନସଭାରେ ଆମେ କହିପାରିବା ବଜେଟ୍ ଉପସ୍ଥାପନ ପୂର୍ବରୁ ଆଜି ସର୍ବଦଳୀୟ ବୈଠକ ଡକାଯାଇଛି, ସବୁ ଦଳର ସହଯୋଗ ଲୋଡ଼ାଯାଉଛି। ସବିଶେଷ ଚିତ୍ର କଣ ରହିଛି?
ନିଶ୍ଚିତ ଭାବରେ ଜାଗୃତି, ଆପଣ ଜାଣିଥିବେ ଯେ କାରଣ ଏଇ ଯୋଉ ସର୍ବଦଳୀୟ ବୈଠକ ପରମ୍ପରା ପୂର୍ବରୁ ନଥିଲା। ଯେତେବେଳେ ସୂର୍ଯ୍ୟନାରାୟଣ ପାତ୍ର ବାଚସ୍ପତି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ, ସେତେବେଳେ ସେ ପ୍ରଥମେ ସଂସଦୀୟ ଢାଞ୍ଚାରେ ଏଇ ସର୍ବଦଳୀୟ ବୈଠକ ପରମ୍ପରାକୁ ଆରମ୍ଭ କରିଥିଲେ। ଏବଂ ଯଦି କୁହାଯିବ, ଚଳିତ ବଜେଟ ଅଧିବେଶନ ପୂର୍ବରୁ ମଧ୍ୟ ସେଇ କ୍ରମରେ ଆଜି ଠିକ 4:30 ସମୟରେ ସର୍ବଦଳୀୟ ବୈଠକ ଡାକିଛନ୍ତି ଏବଂ ସବୁ ଦଳର ବିଧାୟକ ମାନଙ୍କ, ସବୁ ଦଳର ବିରୋଧୀ ଦଳର ନେତା ଏବଂ ବିଧାୟକ ସମସ୍ତେ ଉପସ୍ଥିତ ରହିବେ। ଏବଂ ସବୁଠୁ ବଡ କଥା ହଉଛି ଯେ ଯୋଉ ଲୋକଙ୍କର ଯୋଉ ପ୍ରସଙ୍ଗ ନେଇକି ଯେତେବେଳେ ବିରୋଧୀ ଦଳ ଗୁଡିକ ହୁଲସ୍ଥୁଲ କରିଥାନ୍ତି, ହଙ୍ଗାମା କରିଥାନ୍ତି, ଗୃହକୁ ଅଚଳ କରିଥାନ୍ତି, ସେ ଦିଗରେ ବିରୋଧୀ ବିଧାୟକଙ୍କର ସହଯୋଗ ଲୋଡ଼ିବେ ବାଚସ୍ପତି ଯେ ପ୍ରସଙ୍ଗକୁ ପ୍ରସଙ୍ଗ ଭିତ୍ତିକ ଉପସ୍ଥାପନ ହଉ, କିନ୍ତୁ ଯାହା ବିଧାନସଭାର ଯୋଉ ପରମ୍ପରା ରହିଛି ବା ଯାହା ନୀତି ନିୟମ ରହିଛି, ସେଇ ଆଧାରରେ ହିଁ ବିରୋଧୀ ଦଳ ଗୁଡିକ ତାଙ୍କର ଯୋଉ ଦାବି ଗୃହରେ ଉପସ୍ଥାପନ କରନ୍ତୁ। ଏଭଳି ସେ ସମସ୍ତ ବିରୋଧୀ ଦଳଙ୍କର ସହଯୋଗ ଲୋଡ଼ିବେ। କିନ୍ତୁ ପ୍ରକୃତ ଭାବେ ଯଦି ଦେଖାଯିବ ଯେ ଅନେକ ସମୟରେ ଦେଖାଯାଇଛି ଯେ ଏଇ ଯୋଉ ସର୍ବଦଳୀୟ ବୈଠକଟି ଉଭୟ ସଂସଦୀୟ ଢାଞ୍ଚାରେ ହେଲେ ମଧ୍ୟ ସଂସଦରେ କୁହାଯାଉ ବିଧାନସଭାରେ ମଧ୍ୟ ଆମେ ଗତ ଅଧିବେଶନରେ ଦେଖିଛେ ଯେ କୋଉଭଳି ଭାବରେ ଏହା ବୁମେରାଙ୍ଗ ହେଇଛି। ଏବଂ ଏ ଯୋଉ ସେଇ କାମରେ ଯଦି କୁହାଯିବ, ଶାସକ ଦଳ ମଧ୍ୟ ଆଜି ତାର ମଧ୍ୟ ବସୁଛି, ବିଜୁ ଜନତା ଦଳର ମଧ୍ୟ ବିଧାୟକ ଦଳର ବୈଠକ ବସୁଛି। ଅନ୍ୟପକ୍ଷରେ କଂଗ୍ରେସ ଏବଂ ବିଜେପି, ବିରୋଧୀ ଦଳ ବିଜେପିର ମଧ୍ୟ ବିଧାୟକ ଦଳ ବୈଠକ ବସୁଛି। ଏବଂ ବିଭିନ୍ନ ପ୍ରସଙ୍ଗ ଯଦି କୁହାଯିବ, ଇଲେକ୍ଟ୍ରିକ ତାର ଲାଗି ବସ୍ ଜଳିଯିବା, 10 ଜଣଙ୍କ ମୃତ୍ୟୁ ଘଟିବା ଏବଂ ଯୋଉଭଳି ଭାବରେ ଦେଖିବେ ରାଜ୍ୟରେ ସୂଚନା ଅଧିକାର କର୍ମୀଙ୍କର ମୃତ୍ୟୁ ଘଟୁଛି ଏବଂ ମଣ୍ଡି ଅବ୍ୟବସ୍ଥା, ଯାହାକି ଗୋଟେ ଯେତେବେଳେ ଆପଣ ଦେଖିବେ ବିଧାନସଭା ଅଧିବେଶନ ଚାଲିଥିବ, ନିଶ୍ଚିତ ଭାବେ ଚାଷୀ ଏବଂ ଚାଷ ଏବଂ କୃଷକଙ୍କର ସମସ୍ୟା ଗୋଟେ ପ୍ରମୁଖ ସ୍ଥାନ ନେଇଥାଏ। ତା ସହିତ ବେକାରୀ, ଆଇନ ଶୃଙ୍ଖଳା, ଏଭଳି ବିଭିନ୍ନ ପ୍ରସଙ୍ଗ ଏବଂ ଯଦି କୁହାଯିବ ପରୀକ୍ଷା କେନ୍ଦ୍ର ଫିକ୍ସିଂକୁ ନେଇକି ଉଭୟ ବିଧାୟକ ଯେଉଁଭଳି ଭାବରେ ଆରୋପ ଆଣିଥିଲେ, ତାକୁ ମଧ୍ୟ ସେମାନେ ଗୃହରେ ଉଠେଇବେ। ଏସବୁ ବିଭିନ୍ନ ପ୍ରସଙ୍ଗ, ଶିକ୍ଷା ବ୍ୟବସ୍ଥା କଥା କୁହାଯାଉ।
ମହେଶ, ବିଭିନ୍ନ ପ୍ରସଙ୍ଗ କଥା ତ ଆପଣ କହିଲେ, କିନ୍ତୁ ସ୍ପେସିଫିକାଲି ଆମେ ଯଦି ବଜେଟ୍ କଥା ଆଲୋଚନା କରିବା, ଗୋଟିଏ ତ ଅତିରିକ୍ତ ବୋଝ, ଆର୍ଥିକ ବୋଝ କଥା ଆସୁଛି, ଅପରପକ୍ଷରେ 5ଟି ମୋ ସରକାର ଭଳି ଯୋଜନା ଆଗକୁ କିଭଳି ବଢ଼ାଯାଇ ପାରିବ ତାର ବ୍ୟବହାରାତ କଥା ଆସୁଛି। ଇକ୍ୱେସନଟାକୁ କେମିତି ଦେଖୁଛନ୍ତି? ଏନେଇ ବିସ୍ତୃତ ରୂପରେ ଆଲୋଚନା କରାଯିବ।
ନିଶ୍ଚିତ ଭାବରେ, କାରଣ ଯେହେତୁ ଏଇ ଯୋଉ 18 ତାରିଖରେ ବଜେଟ 2020-21 ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଉ ବଜେଟ ଆଗତ କରିବେ, ବଜେଟ ନିଶ୍ଚିତ ଯଦି ଦେଖିବେ ଚଳିତ ଥର ବଜେଟ ନିଶ୍ଚିତ ଗୋଟେ ଚ୍ୟାଲେଞ୍ଜ ରହିଛି ରାଜ୍ୟ ସରକାରଙ୍କ ପାଖରେ। କାରଣ ଆର୍ଥିକ ଯୋଉଭଳି ଭାବରେ ଆର୍ଥିକ ସ୍ଥିତି ଦେଶରେ ଗୋଟେ ପ୍ରକାର ଶୋଚନୀୟ, ନିମ୍ନଗାମୀ ହେବାକୁ ଲାଗିଛି, ସେଇ କ୍ରମରେ ସେ କେତେ ଚ୍ୟାଲେଞ୍ଜ। କାରଣ ଅନ୍ୟ ପକ୍ଷରେ ଯେତେବେଳେ 5ଟି ଏବଂ ମୋ ସରକାର ଲାଗୁ କରୁଛନ୍ତି ପଞ୍ଚମ ପାଳିରେ ନବୀନ ସରକାର, ସେତେବେଳେ ସେ ଭିତ୍ତିଭୂମି ଏବଂ ଗୋଟେ ହେରିଟେଜ କରିଡରକୁ ଗୁରୁତ୍ୱ ଦଉଛନ୍ତି। ଏବଂ କ୍ରମରେ ଯଦି ଦେଖିବେ ସମଲେଶ୍ୱରୀ ମନ୍ଦିରଠୁ ନେଇକି ତାଲଚେରୀ ପର୍ଯ୍ୟନ୍ତ ଯେଉଁଭଳି ଭାବରେ 5ଟି ସଚିବ ଏବଂ ମୁଖ୍ୟମନ୍ତ୍ରୀ ବିଭିନ୍ନ ଜାଗା ଗସ୍ତ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯୋଉ ପ୍ୟାକେଜ ଘୋଷଣା କରୁଛନ୍ତି, ହେରିଟେଜ କରିଡର ନିଶ୍ଚିତ ଭାବେ ପର୍ଯ୍ୟଟନ ବିଭାଗ, ପର୍ଯ୍ୟଟନ ପ୍ରତି ଗୋଟେ ନିଶ୍ଚିତ ଭାବେ ବଡ ଅଂଶ ରହିବ ବୋଲି ଆଶା କରାଯାଉଛି। କିନ୍ତୁ ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ ତାଙ୍କର ଯୋଉ ଫ୍ଲାଗସିପ୍ ପ୍ରୋଗ୍ରାମ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହାଯାଉ, କାଳିଆ ଯୋଜନା କଥା କୁହାଯାଉ ଏବଂ ଚାଷୀଙ୍କର ଯୋଉ ବିକାଶ ଉନ୍ନତି ପାଇଁ କଣ କରାଯାଉଛି, ଅନ୍ୟ ପକ୍ଷରେ ଯଦି କୁହାଯାଉ ଶିକ୍ଷା କଥା କୁହାଯାଉ, ଯଦିଓ ଗୋଟେ ମଡେଲ ଢାଞ୍ଚାରେ ଆଦର୍ଶ ବିଦ୍ୟାଳୟକୁ ସରକାର ଖୋଲିଛନ୍ତି, ତା ପାଇଁ ମଧ୍ୟ କଣ ବ୍ୟୟବରାଦ କରୁଛନ୍ତି, କାରଣ ବର୍ତ୍ତମାନ ସୁଦ୍ଧା ଫୁଲ ଫେଜରେ ଆଦର୍ଶ ବିଦ୍ୟାଳୟ କାମ କରୁନି।
ତେବେ ମହେଶ, ଆପଣ ଯେଉଁ ସବୁ କଥା କହୁଛନ୍ତି, ମାନେ ମୁଦ୍ଦା ଅନେକ ରହିଛି, ପ୍ରସଙ୍ଗ ଅନେକ ରହିଛି ଏବଂ ଏଥର ବି ଗୋଟେ ସରଗରମ ଗୃହ ଦେଖିବାକୁ ମିଳିପାରେ।
ତ ଏସବୁ।
ସୂଚନା ପାଇଁ ଧନ୍ୟବାଦ ମହେଶ। ଇଏ ଥିଲା ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। କାଲିଠୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେଉଛି, କିନ୍ତୁ ତା ପୂର୍ବରୁ ବିଭିନ୍ନ ଦଳ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ଆଜି ବାଚସ୍ପତି ସର୍ବଦଳୀୟ ବୈଠକ ଡକାଇଥିବା ସବିଶେଷ ସୂଚନା ଦେଉଥିଲେ ମହେଶ। କରୋନା ଭାଇରସ ଯୋଗୁଁ ଦିନକୁ ଦିନ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 1300ରୁ ଅଧିକ ହେଲାଣି, ଆଉ ଏବେ ବି 44,000ରୁ ଅଧିକ ଆକ୍ରାନ୍ତ। ବଡ଼ କଥା ହେଉଛି, ଏହି ମୃତ୍ୟୁ ସଂଖ୍ୟା କେବଳ ସରକାରୀ ସୂତ୍ରରୁ ମିଳିଥିବା ସୂଚନା ମିଳିଛି। କୁହାଯାଉଛି ପ୍ରକୃତ ମୃତ୍ୟୁ ସଂଖ୍ୟା ଏହାଠାରୁ ଅଧିକ ରହିଛି। କରୋନା କେବଳ ଚୀନ ନୁହେଁ, ଅନ୍ୟ ଦେଶ ପାଇଁ ମଧ୍ୟ ଚିନ୍ତାର କାରଣ। ଅନ୍ୟ ଦେଶରେ ମଧ୍ୟ ବ୍ୟାପିବା ଆରମ୍ଭ କଲାଣି ମାରାତ୍ମକ କରୋନା ଭାଇରସ, ଯାହାର ମୁକାବିଲା କରିବା ଏବେ ବଡ଼ ଚ୍ୟାଲେଞ୍ଜ ସାଜିଛି। କରୋନା ଭାଇରସ ଯୋଗୁଁ ଲୋକେ ବର୍ତ୍ତମାନ ସୁଦ୍ଧା ଚୀନ ଯିବାକୁ ଡରୁଛନ୍ତି, କିନ୍ତୁ ଏବେ ଏହି ଭାଇରସ ଜାପାନ, ହଂକଂ ଆଉ ସିଙ୍ଗାପୁରରେ ବି କାୟା ବିସ୍ତାର କରିଚାଲିଛି। ଦାଗୀ ନେତା ସାବଧାନ। ଦାଗୀ ନେତାଙ୍କ ପାଇଁ ସୁପ୍ରିମକୋର୍ଟରୁ ସେମାନଙ୍କ ପାଇଁ ଆସିପାରେ ଦୁଃଖଦ ଖବର। ରାଜନୈତିକ ଦଳର ଯେଉଁ ନେତାଙ୍କର ନାଁରେ ଅପରାଧିକ ମାମଲା ଥିବ, ସେମାନେ ନିର୍ବାଚନ ଲଢ଼ିପାରିବେ କି ନାହିଁ, ଏନେଇ ଦାୟର ହୋଇଥିବା ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ସୁପ୍ରିମକୋର୍ଟରେ ଚାଲିଛି। ଆଜି ଏହି ମାମଲାର ରାୟ ଆସିପାରେ। ଜଷ୍ଟିସ୍ ଆର୍ ଏଫ୍ ନରିମନ ଏବଂ ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟ ଏହି ମାମଲାର ବିଚାର କରୁଛନ୍ତି। ଦେଶ ହିତରେ ସୁପ୍ରିମକୋର୍ଟ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି କୁହାଯାଉଛି। 2019ରେ ଲୋକସଭାର 539 ସାଂସଦଙ୍କ ତାଲିକାରୁ 233 ସାଂସଦଙ୍କ ବିରୁଦ୍ଧରେ ଅପରାଧିକ ମାମଲା ଥିବା ଏକ ସର୍ଭେରୁ ଜଣାପଡ଼ିଥିଲା। ନିର୍ବାଚନ ଆୟୋଗ ମଧ୍ୟ ଅପରାଧିକ ପୃଷ୍ଠଭୂମି ଥିବା ନେତାଙ୍କୁ ନିର୍ବାଚନରେ ଅଂଶଗ୍ରହଣ ଉପରେ କଟକଣା ଲଗାଇବା ନେଇ ଏକ ପ୍ରସ୍ତାବ ଦେଇଥିଲେ। ଏହା ଉପରେ ବିଚାର କରିବାର ସମୟ ଆସିଯାଇଛି ବୋଲି ପୂର୍ବରୁ ଇସାରା ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ବ୍ରେକ୍ ପରେ ସ୍ୱାଗତ। ଉତ୍ତରପ୍ରଦେଶର ଫିରୋଜାବାଦରେ ବସ୍ ଦୁର୍ଘଟଣା। ଏଥିରେ 14 ଜଣଙ୍କର ମୃତ୍ୟୁ ହୋଇଛି, 30ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 6 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ମୃତକଙ୍କର ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ସମସ୍ତ ଆହତଙ୍କୁ ସୈଫାଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ୍ ୱେରେ ଘଟିଛି ଦୁର୍ଘଟଣା। ଏକ ଟ୍ରକକୁ ପଛପଟୁ ଧକ୍କା ଦେବାରୁ ଏ ଦୁର୍ଘଟଣା ଘଟିଛି। ଏହାକୁ ନେଇ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆହତଙ୍କୁ ଉପଯୁକ୍ତ ଚିକିତ୍ସା ପ୍ରଦାନ କରିବାକୁ ବରିଷ୍ଠ ଅଧିକାରୀଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ବସ୍ଟି ଯାତ୍ରୀଙ୍କୁ ନେଇ ଦିଲ୍ଲୀରୁ ବିହାର ମୋତିହାରୀ ଅଭିମୁଖେ ଯାଉଥିଲା।
ये दिल्ली से आ रही थी और बिहार जा रही थी।
लगभग कितनी सवारियां थी इसमें?
इसमें कम से कम 120 का आसपास था।
ये हादसा कैसे हुआ?
ये तो हम लोग पता नहीं, हम लोग तो केबिन में थे। अब पता नहीं, एक बैग जब लग के आई ना तो हम लोग का कहे कि अरे क्या हो गया, तब हम लोग देखे तो ये पूरी ठुकी हुई थी ये ट्रक, ये जो 18 चक्का का टेलारी है उसमें।
कैसे हादसा हुआ, कुछ पता है आपको?
जी नहीं, मेरा तो नींद लग गई थी। बच्चे के खेलते, बच्चा खिला रहा तो देखे नहीं कैसे हादसा हुआ इसे।
क्या अचानक से महसूस हुआ वहाँ पर?
जी, अचानक से महसूस हुआ कि मैं कहीं गिर गई। बच्चे को पकड़ने लगे, देखे इसे बच्चे, मेरा हाथ फ्रैक्चर पूरा हो गया।
अच्छा।
बच्चे का तो मेरा कुछ नहीं हुआ, बच्चे मेरे सेफ है।
अच्छा, कितने आपके परिवार के में कौन कौन था वहाँ पर जो यात्रा?
मेरे भैया थे, भाभी थे, मेरी मम्मी थे, भैया भाभी के बच्चे दो हैं, मेरे बच्चे थे।
अच्छा, बिहार में किस जगह जाना था?
बिहार में शिवहर जाना था, मम्मी के गांव।
ଆଜିଠୁ ଦେଶରେ ଚାଲିବ ପ୍ରଥମ ଅଣ୍ଡର ୱାଟର ଟ୍ରେନ୍। କୋଲକାତାରେ ଆଜି ଏହାର ଶୁଭ ଉଦ୍ଘାଟନ କରିବେ ରେଳମନ୍ତ୍ରୀ ପୀୟୁଷ ଗୋଏଲ। ଏହା ବି ଦେଶର ସବୁଠାରୁ ଶସ୍ତା ମେଟ୍ରୋ ଟ୍ରେନ୍ ସେବା ହେବ। ସଲ୍ଟ ଲେକ୍ରୁ ହାୱଡ଼ା ପର୍ଯ୍ୟନ୍ତ 16 କିଲୋମିଟର ଟ୍ରେନ୍ ଚାଲିବ। ଏହି ଟ୍ରେନ୍ ଲାଇନ୍ର କିଛି ଅଂଶ ହୁଗୁଳି ନଦୀ ପାଣି ଭିତରେ ବି ଯିବ। ଏଥିପାଇଁ ପାଣି ତଳେ ଦୁଇଟି ଟନେଲର ବ୍ୟବସ୍ଥା କରାଯାଇଛି, ଯାହାର ଓସାର ରହିଛି 1.4 ମିଟର। ଟନେଲ ଭିତରେ ଯେମିତି ପାଣି ନ ପଶିବ, ସେଥିପାଇଁ ହାଇଡ୍ରୋଫିଲିକ୍ ଗ୍ୟାସ୍କେଟ୍ ଦିଆଯାଇଛି। ଏହି ଟ୍ରେନ୍ ଲାଇନ୍ ପାଇଁ ଖର୍ଚ୍ଚ ହୋଇଛି 8500 କୋଟି ଟଙ୍କା। କୋଲକାତା ମେଟ୍ରୋ ରେଲ କର୍ପୋରେସନ ଏହାକୁ ତିଆରି କରିଛି। ଏବେ ଦେଖିବା ପରବର୍ତ୍ତୀ ଖବର। କଳା ତାଲିକାଭୁକ୍ତ ଭୟରେ ପାକିସ୍ତାନର କାର୍ଯ୍ୟାନୁଷ୍ଠାନ। ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସୈୟଦକୁ 11 ବର୍ଷ ପାଇଁ ଜେଲ୍ ଦଣ୍ଡାଦେଶ। ଲାହୋର ଏକ ଆତଙ୍କବାଦ ନିରୋଧୀ କୋର୍ଟ ବୁଧବାର ଦିନ ହାଫିଜକୁ ଦୁଇଟି ପୃଥକ ପୃଥକ ମାମଲାରେ ଦୋଷୀ ସାବ୍ୟସ୍ତ କରି ଜେଲ୍ ଦଣ୍ଡାଦେଶ ଦେଇଛନ୍ତି।
ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସଇଦକୁ 11 ବର୍ଷ ପାଇଁ ଜେଲ୍ ଦଣ୍ଡାଦେଶ। ଲାହୋରର ଏକ ଆତଙ୍କବାଦ ବିରୋଧୀ କୋର୍ଟ ବୁଧବାର ହାଫିଜକୁ ଦୁଇଟି ପୃଥକ ପୃଥକ ମାମଲାରେ 5.5 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ବେଆଇନ ଘୋଷିତ ସଂଗଠନ ଜମାତ ଉଦ୍ ଦାୱାର ମୁଖ୍ୟ ଟେରର ଫଣ୍ଡିଂର ଦୁଇଟି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛି ହାଫିଜ। ଏକା ସଙ୍ଗେ 11 ବର୍ଷର ଜେଲ୍ ଦଣ୍ଡ ଭୋଗିବ ହାଫିଜ। ଏଥିସହ ହାଫିଜ ଉପରେ 15,000 ଟଙ୍କାର ଜୋରିମାନା ବି ଲଗାଯାଇଛି। ହାଫିଜ ବିରୋଧରେ ଟେରର ଫଣ୍ଡିଂ, ମନି ଲଣ୍ଡରିଂ ଓ ବେଆଇନ କବ୍ଜା ଭଳି ମୋଟ 29ଟି ମାମଲା ରହିଛି। ଆତଙ୍କବାଦ ଓ ଆତଙ୍କୀକୁ ପ୍ରୋତ୍ସାହନ ପାଇଁ ଏଫ୍ଟିଏଫ୍ ପାକିସ୍ତାନକୁ କଳା ତାଲିକାଭୁକ୍ତ କରିବାର ସମ୍ଭାବନା ରହିଛି। ଆଉ ଏ ଦୃଷ୍ଟିରୁ ପାକିସ୍ତାନ ହାଫିଜ ବିରୋଧରେ ଏଭଳି ପଦକ୍ଷେପ ନେଇଥିବା କୁହାଯାଉଛି। ଭାରତ ଗତ 11 ବର୍ଷ ଧରି ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଉଦ୍ୟମ କରିଆସୁଛି। ହାଫିଜ ବିରୋଧରେ କାର୍ଯ୍ୟାନୁଷ୍ଠାନ ଭାରତ ପାଇଁ ବଡ଼ ବିଜୟ ବୋଲି କୁହାଯାଇପାରେ। ହାଫିଜ ସଇଦ ଏବଂ 12 ସହଯୋଗୀ ଆତଙ୍କବାଦୀଙ୍କୁ ଆର୍ଥିକ ସହାୟତା କରିଥିବା କାରଣରୁ 2019ରେ ଗିରଫ କରାଯାଇଥିଲା। ସେମାନଙ୍କ ବିରୋଧରେ 23ଟି ମାମଲା ରୁଜୁ କରାଯାଇଥିଲା। ଆତଙ୍କବାଦୀ ସଂଗଠନଗୁଡ଼ିକ ବିପକ୍ଷରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପାକିସ୍ତାନ ଉପରେ ଆନ୍ତର୍ଜାତିକ ଚାପ କ୍ରମଶଃ ବଢ଼ି ଚାଲିଥିବାରୁ ପାକ୍ ସରକାର ଏହି ପଦକ୍ଷେପ ନେଇଥିଲେ। ଆତଙ୍କବାଦୀଙ୍କୁ ଅର୍ଥ ଯୋଗାଣ ପାଇଁ ଅର୍ଥ ଯୋଗାଡ଼ କରିବାକୁ 5ଟି ଟ୍ରଷ୍ଟ ବ୍ୟବହାର କରିଥିବା ହାଫିଜ ଓ ତାର 12 ଜଣ ସହଯୋଗୀଙ୍କ ବିରୋଧରେ 23ଟି ମାମଲା ରୁଜୁ କରିଥିଲା ପାକିସ୍ତାନର ଆଣ୍ଟି ଟେରରିଜିମ୍ ସ୍କ୍ୱାଡ୍। ଏହି ମାମଲାରେ ହାଫିଜ ମହମ୍ମଦ ସଇଦ ବ୍ୟତୀତ ଜମାତ ଉଦ୍ ଦାୱାର 3 ଜଣ ସଦସ୍ୟ ମଧ୍ୟ ସମ୍ପୃକ୍ତ ଥିଲେ। Bureau report, news 18 Odia.
America ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦୁଇଦିନିଆ ଭାରତ ଗସ୍ତ ଆସନ୍ତା 24 ତାରିଖରୁ ଆରମ୍ଭ ହେଉଛି। ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀଙ୍କର ଆତିଥେୟତା ଗ୍ରହଣ କରିବେ ଡୋନାଲ୍ଡ ଟ୍ରମ୍ପ। ଗତବର୍ଷ ଆମେରିକାରେ ପ୍ରଧାନମନ୍ତ୍ରୀଙ୍କ ହାଉଡି ମୋଦି କାର୍ଯ୍ୟକ୍ରମ ଶୈଳୀରେ କେମ୍ ଛୋ ଟ୍ରମ୍ପ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଅହମ୍ମଦାବାଦରେ ନବନିର୍ମିତ ବିଶ୍ୱର ବଡ଼ କ୍ରିକେଟ ଷ୍ଟାଡିୟମରେ ଆୟୋଜିତ ହେବ ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ମୋଦି ଆଉ ଟ୍ରମ୍ପ ମିଳିତ ଭାବରେ ସମ୍ବୋଧନ କରିବେ। ଏଥିପାଇଁ ପ୍ରସ୍ତୁତି ଜୋରଦାର। ମୋଟେରାରେ ନବନିର୍ମିତ ଷ୍ଟାଡିୟମ ହେଉଛି ବିଶ୍ୱର ବଡ଼ କ୍ରିକେଟ ଷ୍ଟାଡିୟମ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଥମ ଭାରତ ଗସ୍ତରେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ଓ ମହାକାଶ କ୍ଷେତ୍ରରେ ଭାଗିଦାରୀ ସହିତ ସୀମିତ ବାଣିଜ୍ୟ ବୁଝାମଣା ଉପରେ ପ୍ରସ୍ତୁତ ରୋଡ ମ୍ୟାପ୍କୁ ଚୂଡ଼ାନ୍ତ ରୂପ ଦିଆଯାଇପାରେ। ସୂତ୍ରରୁ ଜଣାପଡ଼ୁଛି ଯେ ଟ୍ରମ୍ପଙ୍କର ଗସ୍ତ କାଳରେ ମହତ୍ୱପୂର୍ଣ୍ଣ ଇଣ୍ଟିଗ୍ରେଟେଡ୍ ଏୟାର ଡିଫେନ୍ସ ସିଷ୍ଟମ ଡିଲ୍ରେ ବି ମୋହର ବାଜିପାରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଭାରତ ଗସ୍ତ ନେଇ ଉତ୍ସାହିତ।
Just spoke with Prime Minister Modi, and it's going to be very, I don't know who's going, but he said we will have millions and millions of people. My only problem is, so last night we probably had 40 or 50,000 people, far more than anyone else. But when we have 50,000 people nowadays, fellas, I'm not going to feel so good because he thinks we'll have 5 to 7 million people just from the airport to the new stadium. And you know it's the largest stadium in the world. He's building it now. It's almost complete, and it's the largest in the world. And he's a friend of mine. He's a great gentleman, and I look forward to going to India. So we'll be going at the end of the month.
Nirbhaya ଗଣଦୁଷ୍କର୍ମ ମାମଲାରେ ସାନି ଡେଥ୍ ୱାରେଣ୍ଟ ଜାରି କରିବା ନେଇ ଆଗତ ପିଟିସନର ଶୁଣାଣି କରିବେ ପଟିଆଲା ହାଉସ୍ କୋର୍ଟ। ଗତକାଲି ଏହି ମାମଲାର ଶୁଣାଣି ହୋଇଥିଲା। ତେବେ ଦୋଷୀ ପବନ ଗୁପ୍ତା ପାଖରେ ଓକିଲ ନଥିବାରୁ ସେ ଆଇନଗତ ସହାୟତା ପାଇବାରୁ ବଞ୍ଚିତ ହେଉଥିବା ତାର ବାପା ଅଭିଯୋଗ କରିଥିଲେ। ଏହାପରେ ପବନକୁ ଓକିଲ ଯୋଗାଇ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଗତକାଲି ତିହାର ଜେଲ୍ କର୍ତ୍ତୃପକ୍ଷଙ୍କ ଜରିଆରେ ପବନକୁ ଓକିଲଙ୍କର ତାଲିକା ଦିଆଯାଇଛି। ସେମାନଙ୍କ ମଧ୍ୟରୁ ଜଣଙ୍କୁ ପବନ ତାଙ୍କ ଓକିଲ ଭାବରେ ବାଛିପାରିବେ ବୋଲି କୋର୍ଟ କହିଛନ୍ତି। ଅନ୍ୟପଟେ ଏହାଦ୍ୱାରା ମାମଲା ଆହୁରି ବିଳମ୍ବ ହେବ ବୋଲି ନିର୍ଭୟାଙ୍କର ମା ଆଶାଲତା ଦେବୀ କହିବା ସହିତ କୋର୍ଟରେ କାନ୍ଦି ପକାଇଥିଲେ। ଫାଶୀକୁ ଜାଣିଶୁଣି ଟାଳିବା ପାଇଁ ଉଦ୍ୟମ ହେଉଥିବା ସେ କହିଛନ୍ତି। ଏହାକୁ ଖଣ୍ଡନ କରିଛନ୍ତି ଦୋଷୀଙ୍କ ଓକିଲ। ରାଜକ୍ଷମା ଖାରଜ ଆବେଦନ ନେଇ ଦୋଷୀ ବିନୟ ଶର୍ମା କରିଥିବା ପିଟିସନ ଉପରେ ମଧ୍ୟ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ।
हर सुबह, रोज हर सुबह एक नई उम्मीद लेके आते हैं कि नहीं अच्छा होगा, लेकिन घर लौटते हैं आंसुओं के साथ, निराशा होके। लेकिन फिर भी सुप्रीम कोर्ट में आज सुनवाई है, तो मैं उम्मीद करती हूँ कि सुप्रीम कोर्ट से अच्छा फैसला आएगा, हमारे हक में आएगा, मुझे विश्वास है।
ଏବେ ଦେଖିବା ପରବର୍ତ୍ତୀ ଖବର। କାମ ଆରମ୍ଭ ହେବାର 2 ବର୍ଷ ବିତିଲା, ତଥାପି ସରିପାରୁନି ପୋଲ କାମ। ବିପଜ୍ଜନକ ଅବସ୍ଥାରେ ଦେଶୀ ଡଙ୍ଗାରେ ତେଲ ନଦୀ ପାର ହେଉଛନ୍ତି ବୌଦ୍ଧ ଜିଲ୍ଲା ବାସିନ୍ଦା। 18 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଏହି ବିଜୁ ସେତୁ କେବେ ସରିବ, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ସରିବ ସେତୁ କାମ।
ଭରସା ପାଲଟିଛି ଦେଶୀ ଡଙ୍ଗା। ଡଙ୍ଗାରେ ଯାତ୍ରୀ ଯେତିକି, ଗାଡ଼ି ସେତିକି।
ସାମାନ୍ୟ ଦୋହଲିଗଲେ ଆସିପାରେ ବିପଦ। ବିପଜ୍ଜନକ ଯାତ୍ରାର ଚିତ୍ର ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ତେଲ ନଦୀର ଘଣ୍ଟାପଡ଼ା ଘାଟର। ବର୍ଷାଦିନ ହେଉ ବା ଖରାଦିନ, ବର୍ଷ ବର୍ଷ ଧରି ଏହିପରି ଅବସ୍ଥାରେ ଯାତ୍ରା କରୁଛନ୍ତି ବାସିନ୍ଦା। ତେଲ ନଦୀର ଗଭୀର ଜଳରାଶିରେ ଜୀବନକୁ ବାଜି ଲଗାଇ ଦେଶୀ ଡଙ୍ଗା ସାହାଯ୍ୟରେ ଲୋକେ ଯାତାୟାତ କରୁଛନ୍ତି। ସେପଟେ ଦେଖନ୍ତୁ, ଅଧା ଗଢ଼ା ରହିଛି ବିଜୁ ସେତୁ। ବର୍ଷ ବର୍ଷ ଧରି ଚାଲିଛି କାମ, ସରିବାର ନାଁ ନେଉନି। ଏହି ବିଜୁ ସେତୁ ତିଆରି ହେଲେ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଅଞ୍ଚଳ ସହିତ ସୋନପୁର ଜିଲ୍ଲାର ତରଭା ଓ ବଲାଙ୍ଗୀର ଜିଲ୍ଲାର ତୁସୁରା, ଗୁଡ଼ଭେଲା ବ୍ଲକ ମଧ୍ୟରେ ସଂଯୋଗ ସ୍ଥାପନ ହେବ। ମାତ୍ର ବିଜୁ ସେତୁ ନିର୍ମାଣ ଧୀମା ହେତୁ ହରକତ ହେଉଛନ୍ତି ବାସିନ୍ଦା।
ନା, ବ୍ରିଜ୍ ହେଲେ ତ ନିହାତି ଭାବେ ସୁବିଧା ହେବା। ଆମର ପ୍ରାୟ 4ଟା 5ଟା ଜିଲ୍ଲାର ଲୋକ ଉପକୃତ ହେବେ। ବଲାଙ୍ଗୀର, ସୋନପୁର, ଆପଣ ବୌଦ୍ଧ, କନ୍ଧମାଳ ଆଉ କଳାହାଣ୍ଡି। ଏଇଟା ହେଉଛି ତାର କେନ୍ଦ୍ରସ୍ଥଳୀ ଘଣ୍ଟାପଡ଼ା ବ୍ରିଜଟା। ତେଣୁ ସରକାର ଯଦି ବ୍ରିଜଟା ଏଠି ମଞ୍ଜୁର କଲେ ବହୁତ ଧନ୍ୟବାଦ ସରକାରଙ୍କୁ। କିନ୍ତୁ ବ୍ରିଜଟା ଯେଉଁ କାମ ଚାଲିଛି, ବୋଧେ ଆହୁରି 4-5 ବର୍ଷ ଲାଗିଯିବା। ତେଣୁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ବ୍ରିଜଟା ଯେମିତି ଅତି ଶୀଘ୍ରରୁ ଶୀଘ୍ରତର କାମ ହେଇପାରବା, ସେଇ ହିସାବରେ ପଦକ୍ଷେପ ନେବେ।
ଆମ ମନରେ ତ ଉତ୍ସୁକତା ଆସିଯାଇଛି, ବ୍ରିଜ୍ ହେଉଛି, ଆମେ ପାରୁ ପର୍ଯ୍ୟନ୍ତ ମାନେ ଗୋଟେ ବର୍ଷରେ ହିଁ ଶେଷ ହେଇଯିବ ବୋଲି ଆମର ଆଶା। ହଁ, କିନ୍ତୁ ଦେଖୁଛୁ ଯେ ଟିକେ ମନ୍ଥର ଗତିରେ ମାନେ କଣ୍ଟ୍ରାକ୍ଟର କାମ କରୁଛନ୍, ଆଉ ଯଥା ଶୀଘ୍ର କରବାର୍ ଲାଗି ସରକାରଙ୍କୁ ବି ଅନୁରୋଧ କରୁଛୁ।
ଗତ 2017 ମସିହାରେ ସେତୁ ଲାଗି ମୁଖ୍ୟମନ୍ତ୍ରୀ କରିଥିଲେ ଶିଳାନ୍ୟାସ। ମାତ୍ର ଠିକା କମ୍ପାନୀର ମନମୁଖୀ ନୀତି ଯୋଗୁଁ ସରିପାରୁନି ପୋଲ କାମ। ପ୍ରାୟ 18 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେବାକୁ ଥିବା ଏହି ସେତୁ ସରିବା କଥା 2020ରେ, ହେଲେ କାମ ରହିଛି ଅଧା। ସେପଟେ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହେବ କାମ।
ଭାରି ଦୁଃଖର ବିଷୟ, ଦୀର୍ଘ ମାସ ଧରିକରି ସେ ବ୍ରିଜ୍ କାମ ଆରମ୍ଭ ହେଲାଣି, ଏପର୍ଯ୍ୟନ୍ତ ସେଇଟା ସମାପ୍ତ ହୋଇପାରୁନାହିଁ ଏବଂ ଠିକାଦାର ତାର ମର୍ଜିରେ ସେ କାର୍ଯ୍ୟ କରୁଛି ଏବଂ ବିଭାଗୀୟ ଅଧିକାରୀ ମଧ୍ୟ ତା ଉପରେ ଚାପ ସୃଷ୍ଟି କରୁନାହାନ୍ତି। ଫଳତଃ ଲୋକମାନେ ଯାତାୟାତରେ ଭାରି ଅସୁବିଧା ହେଉଛନ୍ତି। ସେଇ ବ୍ରିଜଟା ଯେତେ ଶୀଘ୍ର ହେଇପାରିବ ଲୋକଙ୍କର ଉପକାରରେ ଆସିବ, ତାକୁ ନେଇ ପ୍ରଶାସନ ତତ୍ପରତା ଦେଖାଇବା କଥା।
କିନ୍ତୁ କଣ୍ଟାମାଳ ପାଖରେ ଗୋଟେ ବି ବ୍ରିଜ୍ ହେଉଥିଲା ତେଲ ନଦୀର, ସେଇଟା ଅଲରେଡ଼ି କାମ ନସରିଲେ ବି ଲୋକ ଯିବା ଆସିବା କଲେଣି ସେ ରାସ୍ତାରେ, ମାଟି ରାସ୍ତାଟା ହେଇଗଲାଣି। ସେଠି ଟିକେ ସମସ୍ୟା ଥିଲା, ତାକୁ ସମାଧାନ କରିକି ଏବେ ତା କାମ ସରିଯିବ, 3-4 ମାସ ଭିତରେ ତା କାମ କମ୍ପ୍ଲିଟ୍ ସରିଯିବ ପୁରା।
ମନ୍ଥର ଗତିରେ ଚାଲିଛି କାମ, ଗୁରୁତ୍ୱ ଦେଉନି ପ୍ରଶାସନ। ସେପଟେ ନଦୀରେ ଶହ ଶହ ଯାତ୍ରୀଙ୍କ ଜୀବନ ଲାଗୁଛି ବାଜି। ବୌଦ୍ଧରୁ ଗଣେଶ ପାଲ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ହ୍ୟାଣ୍ଡେଲ୍ ହେଲା @news18odia, YouTube ଚ୍ୟାନେଲ୍ ହେଲା ନ୍ୟୁଜ୍ 18 ଓଡ଼ିଆ। ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।